ଅନ୍ୟମାନଙ୍କ ପାଇଁ ପ୍ରେରଣା ଶୁଭଶ୍ରୀ। ଅସହାୟଙ୍କୁ ବଢ଼ାଉଛନ୍ତି ସାହାଯ୍ୟର ହାତ। ଶୁଭଶ୍ରୀ ନାଁଟି ଯେମିତି, କାମଟି ବି ସେମିତି। ସବୁବେଳେ ଅସହାୟ ଓ ପ୍ରପୀଡ଼ିତ ମଣିଷଙ୍କ ପାଇଁ ଦେବଦୂତ ଭାବେ କାର୍ଯ୍ୟ କରି ଆସିଛନ୍ତି ସେ। ବୟସ ବେଶୀ ନୁହେଁ, ତରୁଣ୍ୟତାରେ ଭରା ଶୁଭଶ୍ରୀଙ୍କ ମନ ମଧ୍ୟରେ ସବୁବେଳେ ପାଇଁ ରହିଆସିଛି ଅସହାୟ ଓ ବିପନ୍ନମାନଙ୍କ ପ୍ରତି ସେବା ଓ ତ୍ୟାଗର ମନୋଭାବ। ସେହି ଶୁଭଶ୍ରୀ, ଯାହାଙ୍କର ଜନ୍ମ ବାସୁଦେବପୁର ବ୍ଲକ ବାରାପୁର ଗ୍ରାମରେ। ବିଜ୍ଞାନରେ ସେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଉଚ୍ଚଶିକ୍ଷିତା ଶୁଭଶ୍ରୀ ସରକାରୀ ଚାକିରି ପ୍ରତି ମନ ନ ବଳାଇ ସମାଜସେବାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ସେ। ତାଙ୍କର ଏହି କାର୍ଯ୍ୟକୁ ନିଜର ପିତା ଅଜିତ କୁମାର ସାହୁ ଓ ମାତା ସବିତା ସାହୁ ନିଜର ସ୍ୱଳ୍ପ ରୋଜଗାର ସତ୍ତ୍ୱେ ବି ମଧ୍ୟ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ସେବା ଓ ସମର୍ପିତର ମନୋଭାବ ଆଜି ଯେତେବେଳେ ସମଗ୍ର ଦେଶ ମହାତ୍ମା ଗାନ୍ଧିଜୀଙ୍କର ସାଧୁତାର ଅନ୍ୟ ଏକ ପରିଭାଷା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି, ସେହି ତ୍ୟାଗର ଭିତ୍ତିଭୂମିକୁ ପାଥେୟ କରି ଆଗକୁ ବଢ଼ି ଚାଲିଛନ୍ତି ଶୁଭଶ୍ରୀ। ଶୁଣନ୍ତୁ ଏନେଇ ନିଜେ ଶୁଭଶ୍ରୀ କ'ଣ କହୁଛନ୍ତି।
ମୁଁ ଶୁଭଶ୍ରୀ ସାହୁ, ଘର ବାରାପୁର। ମହାତ୍ମା ଗାନ୍ଧୀ, ଆଜି ଆମେ ଗାନ୍ଧିଜୀଙ୍କୁ କାହିଁକି ଜାଣିଛନ୍ତି? ସେ ଯିଏକି ଆମର ଜାତିର ପିତା ଥିଲେ, ଆମ ଦେଶ ପାଇଁ ବହୁତ କିଛି ସେବା କରିଛନ୍ତି। ତେଣୁ ମୁଁ ଚାହିଁଲି ଆଜି ବି ସେହି ଆମର ଜାତିର ପିତା ସେହି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସରେ ଆମେ ବି କିଛି ତାଙ୍କ ପାଖରୁ କିଛି ଅନୁପ୍ରାଣିତ ହୋଇ ଆମେ ବି କିଛି ନିଜକୁ ଆଜି ସେବାରେ ନିୟୋଜିତ କରିବା। ସେଥିପାଇଁ ଆମର ବାରାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏକି ମହେନ୍ଦ୍ର ସାର୍, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ମହେନ୍ଦ୍ର ପ୍ରସାଦ ସ୍ମୃତି କମିଟି ଉଦ୍ଦେଶ୍ୟରେ ମୁଁ ଆଜି ଭଳି ଏକ ପବିତ୍ର ଦିନରେ ଏଇଠି ଆମର ଶିବମୁନି ନିରାଶ୍ରୟ ଆଶ୍ରମରେ ରକ୍ତଦାନ ଶିବିରଟି ଅନୁଷ୍ଠିତ କରିଛି। ବର୍ତ୍ତମାନ ଆମର ରକ୍ତ ତ 70 ପାରେଇଗଲାଣି, ଡୋନରଙ୍କ ସଂଖ୍ୟା ପ୍ରାୟ ଆମେ ଆଶା ରଖିଛୁ 100 କରିବା ପାଇଁ, ବର୍ତ୍ତମାନ 70 ପାରେଇଗଲାଣି।
ଆମେ ସବୁ ଅନୁଷ୍ଠାନରେ ଦେଖିଛୁ ରକ୍ତଦାତାମାନଙ୍କୁ ଖୋଜାଯାଏ ଏଠି, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମରେ ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି ରକ୍ତ ଦେବା ପାଇଁ, ତାର କାରଣ କ'ଣ?
ସେଇଟା ଲୋକମାନଙ୍କର ଭଲ ପାଇବା। ଆମେ ଲୋକମାନେ ଏଇ ଅନୁଷ୍ଠାନ ସହିତ ବି ମୁଁ ଆଜି ନୁହଁ, ଦୀର୍ଘ ବର୍ଷ ଧରିକି ଜଡ଼ିତ ହେଇକି ଅଛି। ଲୋକମାନଙ୍କ ସହିତ ବି ଆମେ ଜଡ଼ିତ ହେଇକି ଅଛୁ, ତାଙ୍କର ସୁଖ ଦୁଃଖରେ ବି ଛିଡ଼ା ହେଇଛୁ। ତେଣୁ ଏଇଠି ଯେଉଁ ଲୋକମାନେ ଅଛନ୍ତି, ଏଇଟା ସେମାନଙ୍କର ଭଲ ପାଇବା, ଆଉ କିଛି ନୁହଁ। କେବଳ ମୋ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା ଆଉ ସ୍ନେହ ପାଇଁ ସେମାନେ ଆସିଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ ଅଧିକ।
ଆଜି ବି ଗୋଟେ ବହୁତ ଗାନ୍ଧୀ ଜୟନ୍ତୀରେ ପୁଣ୍ୟ କାମ କରୁଛନ୍ତି, ବହୁତ ରୋଗୀଙ୍କର ଏ ରକ୍ତ ଜୀବନ ବି ବଞ୍ଚେଇବ, ସାହାଯ୍ୟ କରିବ ସେ ବିଷୟରେ।
ହଁ, ଯେହେତୁ ବର୍ତ୍ତମାନ ଏବେ ବି କରୋନା ସମୟ ଚାଲିଛି, ମୁଁ ବି ଗତ ଥର କରୋନା ସମୟରେ ବି ଦୁଇଟା ବ୍ଲଡ଼ କ୍ୟାମ୍ପ କରିଥିଲି, ସେତେବେଳେ ବି 70 ୟୁନିଟ୍ ବ୍ଲଡ଼ ଦେଇଥିଲି। ଏବେ ବି ସେଇ କରୋନା ପରିସ୍ଥିତି ଚାଲିଛି, ତା ଭିତରେ ବି ଯେହେତୁ ବର୍ତ୍ତମାନ ବ୍ଲଡ଼ର ସର୍ଟେଜ୍ ପଡ଼ୁଛି, ତେଣୁ ମୁଁ ଭାବିଲି ଆଜି ଭଳି ଗୋଟେ ପବିତ୍ର ଦିନରେ ଯଦି ଆମେ କିଛି ସେବା କରିପାରିବା, ରୋଗୀମାନଙ୍କର ସେବାରେ ବି ଏ ବ୍ଲଡ଼ ଲାଗିବ, ସେଥିପାଇଁ ଏମିତି ଏକ କାର୍ଯ୍ୟକ୍ରମ କରାଗଲା।
ନିରାଶ୍ରୟ ଆଶ୍ରମରେ ରକ୍ତଦାନ କରୁଛନ୍ତି, କ'ଣ?
ନିରାଶ୍ରୟ ଆଶ୍ରମରେ ଏଇଥିପାଇଁ କରୁଛୁ କି ଆମେ ତ ଅଲଗା ଆଡ଼େ ସବୁବେଳେ ମେଡ଼ିକାଲରେ କରୁ କି ସ୍କୁଲରେ କରୁ, କଲେଜରେ କରୁ, ପ୍ରିଭିୟସ୍ ଟାଇମ୍ରେ ବି ମୁଁ କରିଛି କଲେଜ ଫଲେଜରେ। କିନ୍ତୁ ଯେହେତୁ ଆଜି ଗୋଟେ ପବିତ୍ର ଦିନ ଅଛି, ଏଇଟା ଯେହେତୁ ଗୋଟେ ପୁରା ସେବା ଦୃଷ୍ଟିରୁ କରାଯାଉଛି, ତେଣୁ ଆମେ ଆଜି ଏଇଟା ଗୋଟେ ସେବା ଅନୁଷ୍ଠାନରେ ହିଁ କଲୁ।
ରକ୍ତଦାନ ଏକ ମହତ ଦାନ, ଏକଥାକୁ ଉପଲବ୍ଧି କରିଛନ୍ତି ତରୁଣ ବୟସର ଝିଅ ଜଣକ। କେବଳ ରକ୍ତଦାନ ନୁହେଁ, ପରିବେଶ ପ୍ରତି ମଧ୍ୟ ରହିଛି ତାଙ୍କର ଆକର୍ଷଣ। ବୃଦ୍ଧ ମାତା ପିତାଙ୍କ ପ୍ରତି ରହିଛି ତାଙ୍କର ସମର୍ପିତ ମନୋଭାବ। ଏତିକିରେ ଥକି ପଡ଼ିନାହାନ୍ତି ସେ। ବନ୍ୟା, ବାତ୍ୟା, ଦୁର୍ଗତି ସମୟରେ ଏହି ଝିଅ ଜଣଙ୍କର ଦୁଃସାହସକାରୀ କାର୍ଯ୍ୟକୁ ସର୍ବସାଧାରଣରେ ଖୁବ୍ ପ୍ରଶଂସା କରାଯାଏ। କେବଳ ଏ ଅଞ୍ଚଳରୁ ନୁହେଁ, ସୁଦୂର ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ସମ୍ବଲପୁର ଅଞ୍ଚଳରେ ମଧ୍ୟ ତାଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ସେହି କ୍ରମରେ ତାଙ୍କ ଦ୍ୱାରା ଆୟୋଜିତ ଶିବମୁନି ଜରାଶ୍ରମର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 85 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଉଦ୍ୟମ ଅନେକଙ୍କ ଆଖିରେ ଏକ ଛୋଟିଆ କଥା ହୋଇପାରେ, ମାତ୍ର ସେଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କାରେ ସେତୁବନ୍ଧ ବାନ୍ଧିବା ବେଳେ ଗୁଣ୍ଡୁଚି ମୂଷାର ଭୂମିକା ଯାହା ଥିଲା, ଏ ଅଞ୍ଚଳ ପାଇଁ କିଶୋରୀ ବାଳିକା ଶୁଭଶ୍ରୀଙ୍କର ସାଧୁତା ଉଦ୍ୟମ ଠିକ୍ ସେଇଆ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc.
Contact today for more details.